ନମସ୍କାର। ଆଜି ଆମେ ଏମିତି ଏକ ଜାଗା ବିଷୟରେ କଥା ହେବା, ଯେଉଁଠି ପ୍ରାଚୀନ ଇଞ୍ଜିନିୟରିଂ, ଇତିହାସ ଆଉ ବିଜ୍ଞାନର ଏକ ଜବରଦସ୍ତ ମିଶ୍ରଣ ଦେଖିବାକୁ ମିଳେ। ଆମେ କଥା ହେଉଛୁ ବୈଦ୍ୟନାଥ ଧାମ ବିଷୟରେ। ଏହା କେବଳ ଗୋଟିଏ ପ୍ରାଚୀନ ମନ୍ଦିର ନୁହେଁ, ବରଂ ଏହା ଏକ ଏମିତି ସ୍ଥାନ ଯାହା ଐତିହାସିକ, ବୈଜ୍ଞାନିକ ଆଉ ଶ୍ରଦ୍ଧାଳୁମାନଙ୍କୁ ବର୍ଷ ବର୍ଷ ଧରି ଆଶ୍ଚର୍ଯ୍ୟ କରିଆସୁଛି। ଆସନ୍ତୁ ସିଧାସଳଖ ଏହି ବିଷୟ ଭିତରକୁ ଯିବା ଆଉ ଏହାର ପ୍ରକୃତ ସତ୍ୟକୁ ଉନ୍ମୋଚନ କରିବା।
ଆସନ୍ତୁ ଫଟାଫଟ ଦେଖିନେବା ଆଜି ଆମେ କେଉଁ ସବୁ ବିଷୟ ଉପରେ ଆଲୋଚନା କରିବା। ଆମେ କଥା ହେବା କସ୍ମିକ୍ ହିଲର ରହସ୍ୟ, ଜ୍ୟୋତିର୍ଲିଙ୍ଗ ବିବାଦ, ପ୍ରାଚୀନ ବାସ୍ତୁକଳା, ସବୁଠାରୁ ଲମ୍ବା ତୀର୍ଥଯାତ୍ରା, ମନ୍ଦିରର ପ୍ରଶାସନିକ ଇତିହାସ ଏବଂ ଶେଷରେ ହିଲିଂ ବା ଚିକିତ୍ସାର ସାଇନ୍ସ ଉପରେ।
ପ୍ରଥମେ ଦ କସ୍ମିକ୍ ହିଲର ପ୍ୟାରାଡକ୍ସ, ଗୋଟେ ଶ୍ମଶାନ ଉପରେ ଚିକିତ୍ସାଳୟ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ରରେ ଥିବା ଏହି ଲାଇନ୍, ବୈଦ୍ୟନାଥମ ଚିତାଭୂମୌ। ଏହାର ଅର୍ଥ ହେଲା ଯେଉଁଠି ଶବଦାହ କରାଯାଏ ବା ଶ୍ମଶାନ। ଟିକେ ଭାବନ୍ତୁ ତ, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ନିଜର ଭଲ ସ୍ୱାସ୍ଥ୍ୟ ଏବଂ ନୂଆ ଜୀବନର ଆଶା ନେଇ ଯେଉଁ ଜାଗାକୁ ଆସୁଛନ୍ତି, ତାର ମୂଳଦୁଆ ଏକ ଶ୍ମଶାନ ଉପରେ ଅଛି। ମୃତ୍ୟୁ ଆଉ ଜୀବନର ଏମିତି ଏକ ବିରୋଧାଭାସ କେମିତି ସମ୍ଭବ ହୋଇପାରେ?
ଏହି ଚିତାଭୂମିର କାହାଣୀ ବହୁତ ପୁରୁଣା। ଶିବପୁରାଣ କହୁଛି, ମାତା ସତୀ ଯେତେବେଳେ ଅଗ୍ନିରେ ନିଜକୁ ଭସ୍ମ କରିଦେଲେ, ତାଙ୍କ ଶରୀରର ହୃଦୟ ଅଂଶ ଏଇଠି ପଡ଼ିଥିଲା, ଆଉ ଭଗବାନ ଶିବ ନିଜେ ତାଙ୍କର ସଂସ୍କାର ଏଠାରେ କରିଥିଲେ। ତେଣୁ ଏହା ହେଉଛି ବ୍ରହ୍ମାଣ୍ଡର ପ୍ରଥମ ମହାନ ଚିତାଭୂମି। ତାପରେ ଆଉ ଗୋଟେ କାହାଣୀ ଯୋଡ଼ିହେଲା। ରାବଣ ନିଜର ନଅଟି ମୁଣ୍ଡ କାଟି ଶିବଙ୍କୁ ଦେଲା ପରେ ଶିବ ଏକ ମହାଜାଗତିକ ବୈଦ୍ୟ ବା ଡାକ୍ତର ଭଳି ସେଗୁଡ଼ିକୁ ପୁଣି ଯୋଡ଼ି ଦେଇଥିଲେ। ସେବେଠାରୁ ସେ ଏଠି ମହାକାଳ ଆଉ ଚିକିତ୍ସକ ଉଭୟ ରୂପରେ ପୂଜା ପାଉଛନ୍ତି।
ଦ୍ୱିତୀୟ ଭାଗ ହେଉଛି ଗ୍ରେଟ୍ ଜ୍ୟୋତିର୍ଲିଙ୍ଗ ଡିବେଟ୍, ଦେଓଘର ବନାମ ପାର୍ଲି। ପ୍ରକୃତ ଜ୍ୟୋତିର୍ଲିଙ୍ଗ କେଉଁଠି ଅଛି, ତାକୁ ନେଇ ଗୋଟେ ବହୁତ ପୁରୁଣା ବିତର୍କ ରହିଛି। ଆମେ ଯଦି ନିରପେକ୍ଷ ଭାବେ ଦେଖିବା, ଗୋଟିଏ ପଟେ ଦେଓଘର ସପକ୍ଷରେ ଅଛି 1596 ମସିହାର ଗିଧୌ ରାଜବଂଶର ପ୍ରାଚୀନ ଶିଳାଲେଖ ଏବଂ ଚିତାଭୂମିର ପ୍ରମାଣ। କିନ୍ତୁ ଅନ୍ୟପଟେ ମହାରାଷ୍ଟ୍ରର ପରଲି ବୈଜନାଥଙ୍କ ପାଖରେ ମଧ୍ୟ ବହୁତ ପୁରୁଣା ଆଞ୍ଚଳିକ ପରମ୍ପରା ଅଛି। ଆଉ ସବୁଠୁ ବଡ଼ କଥା ହେଲା, 1784ରେ ମହାରାଣୀ ଅହଲ୍ୟାବାଇ ହୋଲକର ସେଠାରେ କରିଥିବା ଭବ୍ୟ ମନ୍ଦିର ପୁନରୁଦ୍ଧାରର ମଜବୁତ ଐତିହାସିକ ପ୍ରମାଣ। ତେଣୁ ଦୁଇଟି ଯାକ ଦାବିର ନିଜସ୍ୱ ଗୁରୁତ୍ୱ ରହିଛି। କିନ୍ତୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଏଠି ଧ୍ୟାନ ଦେବା ଭଳି। ଶିବପୁରାଣରେ ସ୍ପଷ୍ଟ ଭାବେ ଲେଖା ଅଛି, ପୂର୍ବୋତ୍ତରେ ପ୍ରଜ୍ୱଲିକା ନିଧାନେ, ମାନେ ଠିକ୍ ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ଦିଗରେ। ଆମେ ଯଦି ଉଜ୍ଜୈନକୁ ଭାରତର ସେଣ୍ଟର ବା କେନ୍ଦ୍ରବିନ୍ଦୁ ହିସାବରେ ନେଇ ମ୍ୟାପ୍ରେ ଦେଖିବା, ତେବେ ଦେଓଘର ପୂରାପୂରି ପରଫେକ୍ଟ ନର୍ଥ ଇଷ୍ଟ ଦିଗରେ ହିଁ ଅବସ୍ଥିତ। ଏଥିରୁ ଆମକୁ ଜଣାପଡ଼େ ଯେ ଆମ ପ୍ରାଚୀନ ଗ୍ରନ୍ଥଗୁଡ଼ିକର ଭୌଗୋଳିକ ସଠିକତା କେତେ ଆଡଭାନ୍ସ ଥିଲା।
ଏବେ ଆସିବା ତୃତୀୟ ଭାଗକୁ, ପ୍ରାଚୀନ ବାସ୍ତୁକଳା ଏବଂ ଇଞ୍ଜିନିୟରିଂ।
ଏହି ମୁଖ୍ୟ ମନ୍ଦିରର ଉଚ୍ଚତା ହେଉଛି 72 ଫୁଟ। ପ୍ରାଚୀନ ନାଗର ଶୈଳୀର ଏହା ଗୋଟେ ଚମତ୍କାର ଉଦାହରଣ। ଏବେ ଟିକେ ଭାବନ୍ତୁ, ସେହି ସମୟରେ କୌଣସି ଆଧୁନିକ କ୍ରେନ୍ କିମ୍ବା ମେସିନ୍ ନଥିଲା। ତଥାପି ଏତେ ଉପର ଯାଏଁ ଏତେ ବଡ଼ ବଡ଼ ପଥର କେମିତି ନିଆଗଲା ଆଉ ଏତେ ସୁନ୍ଦର ଭାବେ କେମିତି ଖଞ୍ଜାଗଲା? ଏହା ସେବେକାର ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂର ଗୋଟେ ଆଶ୍ଚର୍ଯ୍ୟଜନକ ନମୁନା। ଆଉ ଗୋଟେ ଖାସ୍ କଥା ହେଲା, ଏହା କେବଳ ଗୋଟିଏ ମନ୍ଦିର ନୁହେଁ, ଏହା ହେଉଛି 22ଟି ଅଲଗା ଅଲଗା ମନ୍ଦିରର ଏକ ପୂରା କମ୍ପ୍ଲେକ୍ସ। ସବୁ ମନ୍ଦିର ପଥର ତିଆରି ରାସ୍ତା ଆଉ ଗଳି ଦ୍ୱାରା ପରସ୍ପର ସହ ଯୋଡ଼ି ହୋଇଛନ୍ତି। 1596 ଖ୍ରୀଷ୍ଟାବ୍ଦରେ ଗିଧୌରୀ ରାଜବଂଶର ସମର୍ଥନରେ ଏହି ଜଟିଳ ଢାଞ୍ଚାକୁ ବଢ଼ାଯାଇଥିଲା। ସେମାନେ ଯେମିତି ଗୋଟେ ଛୋଟ ସହରର ପ୍ଲାନିଂ କରିଥିଲେ ସେଠି।
ବର୍ତ୍ତମାନ ଏହି ସ୍ଲାଇଡ୍ରେ ଥିବା କଥାଟି ବହୁତ ଜରୁରୀ। ସାଧାରଣତଃ ଆମେ ଶିବ ମନ୍ଦିରରେ ତ୍ରିଶୂଳ ଦେଖୁ, କିନ୍ତୁ ଏଠି ରହିଛି ପଞ୍ଚଶୂଳ, ପାଞ୍ଚଟି ମୁନ ଥିବା ଶୂଳ। ଆଧ୍ୟାତ୍ମିକ ଦୃଷ୍ଟିରୁ ଏହା ଆମ ଭିତରେ ଥିବା ପାଞ୍ଚଟି ଦୋଷକୁ ନଷ୍ଟ କରିବାର ପ୍ରତୀକ। ହେଲେ ଫିଜିକ୍ସ ଆଙ୍ଗେଲରୁ ଦେଖିଲେ ଏହା ଏକ ପରଫେକ୍ଟ ପ୍ରାକୃତିକ ଲାଇଟନିଂ ଆରେଷ୍ଟର। ଅଷ୍ଟଧାତୁରେ ତିଆରି ଏହି ପଞ୍ଚଶୂଳ ଏବଂ ଏହାର ଜ୍ୟାମିତିକ ଗଠନ ବଜ୍ରପାତ ବେଳେ ସବୁ ଚାର୍ଜକୁ ଶୋଷିନିଏ ଆଉ ଏହି ବିଶାଳ ପଥର ମନ୍ଦିରକୁ ଭୟଙ୍କର ବିଜୁଳି ମାରିବାରୁ ସୁରକ୍ଷା ଦିଏ, ବିଲକୁଲ ମଡର୍ଣ୍ଣ ଲାଇଟନିଂ ରଡ୍ ଭଳି।
ମନ୍ଦିର ଭିତରେ ଆହୁରି ଗୋଟେ ଭୂତାତ୍ତ୍ୱିକ ମ୍ୟାଜିକ୍ ଅଛି, ଯାହାର ନାମ ଚନ୍ଦ୍ରକାନ୍ତମଣି। ଗର୍ଭଗୃହରେ ଠିକ୍ ଜ୍ୟୋତିର୍ଲିଙ୍ଗ ଉପରେ ଏହି ପଦ୍ମ ଆକାରର ପଥର ଝୁଲି ରହିଛି। ଗର୍ଭଗୃହ ଭିତରେ ଏତେ ଭିଡ଼ ଥାଏ ଆଉ ଦୀପ ଧୂପର ଧୂଆଁ ଯୋଗୁଁ ବହୁତ ଗରମ ଥାଏ। କିନ୍ତୁ ଜିଓଲୋଜି କହୁଛି, ଏହି ସ୍ୱତନ୍ତ୍ର ପଥରଟି ଆଖପାଖର ଜଳୀୟ ବାଷ୍ପକୁ ଟାଣିଆଣି ତାକୁ କଣ୍ଡେନ୍ସ ବା ଘନୀଭୂତ କରିବାର କ୍ଷମତା ରଖେ, ଯାହାଫଳରେ ବର୍ଷର 365 ଦିନ ସେଥିରୁ ଟୋପା ଟୋପା ପାଣି ତଳକୁ ଝରୁଥାଏ। ଏହା ଗୋଟେ ନ୍ୟାଚୁରାଲ କୁଲିଂ ସିଷ୍ଟମ ବା ଏସି ଭଳି କାମ କରେ। ବାସ୍ତବରେ ଅଦ୍ଭୁତ।
ଚତୁର୍ଥ ବିଭାଗ, ଦି କାୱଡ଼ ଯାତ୍ରା, ମାନବ ଇତିହାସର ସବୁଠୁ ଲମ୍ବା ତୀର୍ଥଯାତ୍ରା।
ଟିକେ ନମ୍ବର ଉପରେ ନଜର ପକାନ୍ତୁ, 105 କିଲୋମିଟର। ଭକ୍ତମାନେ ବିହାରର ସୁଲତାନଗଞ୍ଜରୁ ପବିତ୍ର ଗଙ୍ଗାଜଳ ଉଠାଇ ଝାଡ଼ଖଣ୍ଡର ଦେବଘର ପର୍ଯ୍ୟନ୍ତ ଖାଲି ପାଦରେ ଚାଲି ଚାଲି ଆସନ୍ତି। ମାନବିକ ଇଚ୍ଛାଶକ୍ତି ଆଉ ଶାରୀରିକ ସହନଶୀଳତାର ଏଠୁ ବଡ଼ ଉଦାହରଣ ଆଉ କ'ଣ ହୋଇପାରେ? 30 ଦିନ ପର୍ଯ୍ୟନ୍ତ ଚାଲୁଥିବା ଏହି ଶ୍ରାବଣୀ ମେଳାରେ ଲକ୍ଷ ଲକ୍ଷ ଲୋକଙ୍କର ସୁଅ ଛୁଟେ। ପୁରା ରାସ୍ତା ଯେମିତି ଗୋଟେ ଚଳଚଞ୍ଚଳ ସହର ପାଲଟିଯାଏ। ଏହାକୁ ମ୍ୟାନେଜ୍ କରିବା ଲଜିଷ୍ଟିକ୍ସର ଗୋଟେ ବଡ଼ ଖେଳ। ରାଜ୍ୟ ସରକାରଙ୍କ ଦ୍ୱାରା ବ୍ୟାପକ ମେଡିକାଲ କ୍ୟାମ୍ପ, ସୁରକ୍ଷା ବ୍ୟବସ୍ଥା ଆଉ ଆମ୍ବୁଲାନ୍ସ ନିୟୋଜିତ କରାଯାଏ। ଏତେ ଲୋକଙ୍କ ଆଗମନ ଯୋଗୁଁ ସ୍ଥାନୀୟ ଅର୍ଥନୀତି ମଧ୍ୟ ବହୁତ ଉପକୃତ ହୁଏ। ଏହା ଭିଡ଼ ନିୟନ୍ତ୍ରଣର ଏକ ଶ୍ରେଷ୍ଠ କେସ୍ ଷ୍ଟଡି।
ପଞ୍ଚମ ବିଭାଗ, ରାଜା, ପୂଜକ ଏବଂ କୈଦୀ, ପ୍ରଶାସନିକ ଇତିହାସର ବିବର୍ତ୍ତନ।
ସମୟ ସାଙ୍ଗରେ ମନ୍ଦିରର ପରିଚାଳନା କେମିତି ବଦଳିଛି, ତାହା ଦେଖିବା ଖୁବ୍ ରୋଚକ। ଅଷ୍ଟାଦଶ ଶତାବ୍ଦୀରେ ଏହାର ପୂରା ଦାୟିତ୍ୱ ପାରମ୍ପରିକ ସର୍ଦ୍ଦାର ପଣ୍ଡାମାନଙ୍କ ହାତରେ ଥିଲା। କିନ୍ତୁ ଊନବିଂଶ ଶତାବ୍ଦୀରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦେଖିଲେ ଯେ ଏଠାରୁ ଭଲ ରାଜସ୍ୱ ଆସୁଛି, ତେଣୁ ସେମାନେ ନିଜର ପ୍ରଶାସନିକ ହସ୍ତକ୍ଷେପ ଆରମ୍ଭ କଲେ। ସ୍ୱାଧୀନତା ପରେ ଏହି ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା ଆଉ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଭାବେ ଏକ ରାଜ୍ୟ ପରିଚାଳିତ ମନ୍ଦିର ମ୍ୟାନେଜମେଣ୍ଟ ବୋର୍ଡ ଅଧୀନରେ ଅଛି। ପୂଜକଙ୍କ ନିୟନ୍ତ୍ରଣରୁ ଆରମ୍ଭ କରି ସରକାରୀ ବୋର୍ଡ ପର୍ଯ୍ୟନ୍ତ ଏହି ଯାତ୍ରା ବେଶ୍ ଲମ୍ବା ଥିଲା।
ଏହା ସହିତ ଗୋଟେ ବହୁତ ଆଶ୍ଚର୍ଯ୍ୟ କରିବା ଭଳି କାହାଣୀ ବି ଯୋଡ଼ି ହୋଇଛି। କଥା ହେଉଛି 1911 ମସିହାର। ଜଣେ ବ୍ରିଟିଶ କମିଶନରଙ୍କ ପୁଅ ବହୁତ ଭୟଙ୍କର ରୋଗରେ ପଡ଼ିଲା। କୌଣସି ଡକ୍ଟର ତାକୁ ଠିକ୍ କରିପାରିଲେନି। ଶେଷରେ ଜଣେ ସନ୍ଥଙ୍କ କହିବା ଅନୁଯାୟୀ କମିଶନର ଜଣକ ଏଠାରେ ଶିବଲିଙ୍ଗ ଉପରେ ଏକ ଫୁଲର ନାଗ ମୁକୁଟ ଚଢ଼ାଇଲେ ଆଉ ତାଙ୍କ ପୁଅ ଆଶ୍ଚର୍ଯ୍ୟଜନକ ଭାବେ ସୁସ୍ଥ ହୋଇଗଲା। ଆଉ ଜାଣିଛନ୍ତି, ସେହି ଦିନଠାରୁ ଗୋଟେ ପରମ୍ପରା ଆରମ୍ଭ ହେଲା, ଯାହା ଏକ ଶତାବ୍ଦୀ ପରେ ଆଜି ବି ଚାଲିଛି। ଦେବଘର ସେଣ୍ଟ୍ରାଲ ଜେଲରେ ଆଜୀବନ ସଜା କାଟୁଥିବା କଏଦୀମାନେ ପ୍ରତିଦିନ ନିଜ ହାତରେ ଏହି ଫୁଲର ମୁକୁଟ ତିଆରି କରନ୍ତି। ଗର୍ଭଗୃହର ସନ୍ଧ୍ୟା ଶୃଙ୍ଗାରରେ ଏହା ଆଜି ବି ବ୍ୟବହାର କରାଯାଏ।
ଆଉ ଏବେ ଶେଷ ବିଭାଗ, ଚିକିତ୍ସାର ବିଜ୍ଞାନ, ଆସ୍ଥା, ଜୀବବିଜ୍ଞାନ ଏବଂ କର୍ଟିସଲ।
ଆମେ ଏହି ଟେବୁଲରେ ପାରମ୍ପରିକ ବିଶ୍ୱାସ ଆଉ ବାସ୍ତବ ଜୀବବିଜ୍ଞାନକୁ ସହଜରେ କମ୍ପେୟାର କରିପାରିବା। ଲୋକେ ଶିବଙ୍କୁ ମହାଜାଗତିକ ଚିକିତ୍ସକ ବୋଲି ମାନନ୍ତି, କିନ୍ତୁ ମେଡିକାଲ ସାଇନ୍ସ ଏହାକୁ ପ୍ଲାସିବୋ ଇଫେକ୍ଟ ବା ଅତୁଟ ବିଶ୍ୱାସର ପ୍ରଭାବ ବୋଲି କୁହେ। ଯେଉଁ ଚମତ୍କାର ଶାରୀରିକ ପରିବର୍ତ୍ତନ ଘଟେ, ତା ପଛରେ ଥିବା ପ୍ରକୃତ କାରଣ ହେଉଛି ଶରୀରରେ ଷ୍ଟ୍ରେସ୍ ହର୍ମୋନର ହଠାତ୍ କମିଯିବା। ଆପଣଙ୍କର ଗଭୀର ବିଶ୍ୱାସ ହିଁ ଶରୀରର ଇମ୍ୟୁନ୍ ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତିକୁ ଆକ୍ଟିଭେଟ୍ କରିଦିଏ।
ଏହାକୁ ଟିକେ ସହଜରେ ବୁଝିବା। ଯେତେବେଳେ ଜଣେ ରୋଗୀ ନିରାଶ ହୋଇ ଗର୍ଭଗୃହରେ ପହଞ୍ଚେ, ସେ ନିଜର ସବୁ ଚାପ, ସବୁ ଭୟକୁ ଏକ ମହାଶକ୍ତି ପାଖରେ ସମର୍ପଣ କରିଦିଏ। ଏହି ଆବସଲ୍ୟୁଟ୍ ସରେଣ୍ଡର ବା ସମ୍ପୂର୍ଣ୍ଣ ମାନସିକ ସମର୍ପଣ ଯୋଗୁଁ ଆମ ବ୍ରେନ୍ରେ କର୍ଟିସଲ ନାମକ ଷ୍ଟ୍ରେସ୍ ହର୍ମୋନ୍ ସ୍ତର ବହୁତ ମାତ୍ରାରେ ଖସିଯାଏ। ଥରେ ମାଇଣ୍ଡ ଶାନ୍ତ ହୋଇଗଲେ ଆମ ବଡି ତାର ନିଜସ୍ୱ ନ୍ୟାଚୁରାଲ ହିଲିଂ ପ୍ରୋସେସ୍ ଆରମ୍ଭ କରିଦିଏ। ମାନେ ଆମର ଏହି ଗଭୀର ସାଂସ୍କୃତିକ ବିଶ୍ୱାସ ବାସ୍ତବରେ ଗୋଟେ ପାୱାରଫୁଲ୍ ସାଇକୋଲୋଜିକାଲ ମେଡିସିନ୍ ଭଳି କାମ କରୁଛି।
ତେବେ ଏସବୁ ତଥ୍ୟକୁ ଦେଖିଲା ପରେ ଗୋଟେ ବହୁତ ବଡ଼ ପ୍ରଶ୍ନ ମନକୁ ଆସେ। ଏହି ପ୍ରାଚୀନ ମନ୍ଦିରଗୁଡ଼ିକ କ'ଣ କେବଳ ପୌରାଣିକ ପୂଜାପାଠର ସ୍ଥାନ, ନା ଏଗୁଡ଼ିକ ଆମ ପୂର୍ବଜମାନଙ୍କ ଦ୍ୱାରା ତିଆରି ହୋଇଥିବା ଏମିତି ଏକ ଟାଇମ୍ କ୍ୟାପସୁଲ୍, ଯେଉଁଥିରେ ସେମାନେ ମାନବ ମନୋବିଜ୍ଞାନ, ଫିଜିକ୍ସ ଆଉ ଐତିହାସିକ ବିବର୍ତ୍ତନକୁ ଏକାଠି ମିଶାଇ ଦେଇଛନ୍ତି? ଏହି ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ଛାଡ଼ିଯାଉଛି, ଭାବିବେ ନିଶ୍ଚୟ। ଆମ ସହିତ ଏହି ଅନୁସନ୍ଧାନରେ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ନୂଆ ନୂଆ ଜିନିଷ ଶିଖୁଥାନ୍ତୁ।